23ରେ ରତ୍ନଭଣ୍ଡାରରୁ କଢ଼ାଯିବ ସିନ୍ଦୁକ। ବାହାର ଓ ଭିତର ରତ୍ନଭଣ୍ଡାରରେ ଥିବା ଖାଲି ଆଲମିରା ସ୍ଥାନାନ୍ତର ହେବ। ଆସନ୍ତା 23 ତାରିଖରେ ସିନ୍ଦୁକ ଆଲମିରା ସ୍ଥାନାନ୍ତର କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର ପରିସର ନୀଳାଦ୍ରି ବିହାର ମ୍ୟୁଜିୟମ ନିକଟ ଘରେ ରଖାଯିବ ସିନ୍ଦୁକ। ଆଲମିରା ସ୍ଥାନାନ୍ତରଣ ପ୍ରକ୍ରିୟା ପାଇଁ ବିଶେଷ ନୀତି ନିର୍ଘଣ୍ଟ ପ୍ରସ୍ତୁତ ହେବ। 23 ତାରିଖ ଦିନ 1ଟାଠାରୁ ସ୍ଥାନାନ୍ତରଣ ଶେଷ ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିବ। ଜୁଲାଇ 14 ଓ 18ରେ ରତ୍ନଭଣ୍ଡାରରୁ ଅଳଙ୍କାର ସ୍ଥାନାନ୍ତର ହୋଇସାରିଛି। ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଅଧିକ ସୂଚନା ପାଇଁ ରହିଛନ୍ତି। ମଧୁସୂଦନ, ଏବେ ସିନ୍ଦୁକ ଓ ଆଲମାରି ସ୍ଥାନାନ୍ତର କରାଯିବ 23 ତାରିଖରେ। କଣ ଏଥିପାଇଁ ଏସ୍ଓପି ରହିଛି, କୋଉଠି ନେଇକି ରଖାଯିବ, କିଭଳି ସୁରକ୍ଷିତ ରଖାଯିବ ଏବଂ ଦର୍ଶନ ବ୍ୟବସ୍ଥା ସେତେବେଳେ କେମିତି ରହିବ?
ଦେଖନ୍ତୁ, ବାହାର ରତ୍ନଭଣ୍ଡାର ଆଉ ଭିତର ରତ୍ନଭଣ୍ଡାରରେ ରହିଥିବା ପୁରାତନ ସିନ୍ଦୁକ ଏବଂ ଆଲମିରାକୁ ପଶ୍ଚିମ ଦ୍ୱାର ନିକଟ ନୀଳାଦ୍ରି ମ୍ୟୁଜିୟମକୁ ସ୍ଥାନାନ୍ତର କରାଯିବ ଏବଂ ଆଗାମୀ 23 ତାରିଖ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ। ଏବଂ ପ୍ରାୟ ଦିନ 1ଟା ସମୟରୁ ଯେତିକି ସମୟ ଲାଗିବ ସ୍ଥାନାନ୍ତରଣ କରିବା ପାଇଁ, ସେତିକି ସମୟ ଦର୍ଶନ ବନ୍ଦ ରହିବ। ଏବଂ ଯେଉଁମାନେ ମହାପ୍ରସାଦ ପାଇବା ପାଇଁ ଚାହିଁବେ, ସେମାନେ 22 ପାହାଚ ହୋଇ ଆନନ୍ଦ ବଜାର ଭିତରେ ପ୍ରବେଶ କରିପାରିବେ, ଯୋଉ ଗେଟଟି ରହିଛି ଦ୍ୱିତୀୟ ଗୁମୁଟ ଠିକ ପଛ ଭାଗରେ, ଏବଂ ମହାପ୍ରସାଦ ନେଇ ସେମାନେ ବାହାରି ପାରିବେ, ଉତ୍ତର ଦ୍ୱାର ଦେଇ ବାହାରି ପାରିବେ। ଏବଂ ନୀଳାଦ୍ରି ମ୍ୟୁଜିୟମ ଏବେ ବି ବନ୍ଦ ରହିଛି, କରୋନା ସମୟରେ ବନ୍ଦ ହେଇଯାଇଥିଲା। ତେଣୁ ନୀଳାଦ୍ରି ମ୍ୟୁଜିୟମକୁ ସ୍ଥାନାନ୍ତରିତ କରାଯିବ ଏବଂ ସେଠାରେ ଭକ୍ତମାନେ ପୁରାପୁରି ସେ ପୁରୁଣା ଐତିହ୍ୟ ସେଇ ସିନ୍ଦୁକ ଏବଂ ଆଲମିରାକୁ ଦେଖିବାର ସୁଯୋଗ ପାଇବେ, ଯେଉଁ ସିନ୍ଦୁକ ଆଲମିରାରେ ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାର ରହିଥିଲା, ସୁବର୍ଣ୍ଣ ଅଳଙ୍କାର ସହିତ ହୀରା, ନୀଳା, ମୋତି, ମାଣିକ୍ୟ ରହିଥିଲା। ତାକୁ ସେ ମ୍ୟୁଜିୟମରେ ଭକ୍ତମାନେ ଦେଖିବାର ସୁଯୋଗ ପାଇବେ। ଆପଣ ଜାଣିଛନ୍ତି, 14 ତାରିଖ ସନ୍ଧ୍ୟା ଦର୍ଶନ ଦିନ ପ୍ରଥମେ ରତ୍ନଭଣ୍ଡାର ଖୋଲାଗଲା ଏବଂ ବାହାର ରତ୍ନଭଣ୍ଡାରର ସମ୍ପୂର୍ଣ୍ଣ ସ୍ୱର୍ଣ୍ଣ ଅଳଙ୍କାରକୁ ପ୍ରଥମେ ସ୍ଥାନାନ୍ତରିତ କରାଗଲା ଏବଂ ତା ପରବର୍ତ୍ତୀ ସମୟରେ 18 ତାରିଖ ଅଧରପଣା ଦିନ ହିଁ ଭିତର ରତ୍ନଭଣ୍ଡାରର ତାଲା ଭଙ୍ଗାଗଲା ଏବଂ ତାଲା ଭଙ୍ଗା ଯାଇ ସମସ୍ତ ସୁବର୍ଣ୍ଣ ଅଳଙ୍କାରକୁ ଯୋଉ ନୂତନ ସିନ୍ଦୁକ ଆସିଥିଲା, ସେ ନୂତନ ସିନ୍ଦୁକକୁ ସ୍ଥାନାନ୍ତରିତ କରାଗଲା। ତେଣୁ ପୁରା
ମଧୁସୂଦନ, ଯାହା କୁହାଯାଉଥିଲା ଯେ ସିନ୍ଦୁକ ଏବଂ ଆଲମିରା ସ୍ଥାନାନ୍ତର ପରେ ଏଏସ୍ଆଇ ପୁରା ସ୍ଥିତି ଦେଖିବ, ଅନ୍ୟ କିଛି ଗୁପ୍ତ କୋଠରୀ ରହିଛି ନା ନାହିଁ ତାର ମଧ୍ୟ ଯାଞ୍ଚ ହେବ, ଏସବୁ ପାଇଁ କିଛି ନିଷ୍ପତ୍ତି ହେଲାଣି କି?
ଦେଖନ୍ତୁ, ଯୋଉ ଏସଓପି କରାଯାଇଥିଲା, ସେ ଏସଓପି ରେ ଅନେକ ଗୁଡିଏ ନିଷ୍ପତ୍ତି ନିଆଯାଇଛି। ଏସଓପି ର ପ୍ରଥମ ଭାଗରେ ରହିଥିଲା ଯେ କିଭଳି ଭାବେ ସିନ୍ଦୁକ ଏବଂ ଆଲମିରାକୁ ସ୍ଥାନାନ୍ତରିତ କରାଯିବ ଏବଂ ସ୍ଥାନାନ୍ତରିତ କରାଯିବା ପରେ ପୁରାପୁରି ପୂର୍ଣ୍ଣାଙ୍ଗ ଭାବେ ଏକ ଯାଞ୍ଚ କରାଯିବ। ଯୋଉ କମିଟି ଅଛି, ସ୍ୱତନ୍ତ୍ର ତଦାରଖ କମିଟି, ଡକ୍ଟର ବିଶ୍ୱନାଥ ରଥଙ୍କ, ଜଷ୍ଟିସ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ, ସେ କମିଟିର ସଦସ୍ୟମାନେ କେଉଁଠି କାଳେ କିଛି ଖୋପ ରହିଥିବ, କାରଣ ଅନେକ ଗୁଡିଏ ପୁରାତନ କାନ୍ଥ ଦେଖିଥିବେ, ଅନେକ ଗୁଡିଏ ଖୋପ ରହିଥାଏ। ତେଣୁ ସେଠି କିଛି ଖୋପ ରହିଯାଇଛି କି ଏବଂ ସେ ଖୋପରେ କିଛି ସ୍ୱର୍ଣ୍ଣ ଅଳଙ୍କାର ରହିଛି କି, ଏସବୁକୁ ପୁରାପୁରି ପୂର୍ଣ୍ଣାଙ୍ଗ ଭାବେ ଯାଞ୍ଚ କରାଯିବା ପରେ ଏଏସ୍ଆଇ କି ହସ୍ତାନ୍ତର କରାଯିବ। ଏବଂ ଏଏସ୍ଆଇ ହସ୍ତାନ୍ତର ପାଇଁ ଗୋଟେ ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟା ଅନୁସାରେ ଏଏସ୍ଆଇ କି ହସ୍ତାନ୍ତର କରାଯିବ ଏବଂ ଏଏସ୍ଆଇ କି ନିର୍ଦ୍ଦେଶ ରହିବ ସେ କିଛି ସୁଡ଼ଙ୍ଗ ରହିଛି କି ଆପଣଙ୍କର ସେ ଚଟାଣ ତଳେ, କିଛି କାନ୍ଥ ଆରପଟକୁ କିଛି କୋଠରୀ ରହିଛି କି, କିମ୍ବା ସେ ଚଟାଣ ତଳେ କିଛି କୋଠରୀ ରହିଛି କି, ଏସବୁକୁ ଯାଞ୍ଚ ପାଇଁ ପୁରା ଜିପିଆରଏସ୍ ସିଷ୍ଟମ ମାଧ୍ୟମରେ ଯାଞ୍ଚ କରାଯିବ।
ତ ଏବେ ଯେତେବେଳେ ସିନ୍ଦୁକ ଆଲମିରା ସ୍ଥାନାନ୍ତର ପାଇଁ ଡେଟ୍ ମଧ୍ୟ ନିଷ୍ପତ୍ତି ନିଆଗଲା 23 ତାରିଖ, ଆମେ ଆଶା କରିବା ଏସବୁ ପ୍ରକ୍ରିୟା, ଯାଞ୍ଚ ପ୍ରକ୍ରିୟା ବି ଖୁବ୍ ଶୀଘ୍ର ଆରମ୍ଭ ହୋଇଯିବ, ଅର୍ଥାତ୍ ଗୋଟେ ତ୍ୱରିତ ବେଗରେ ଏସବୁ କାର୍ଯ୍ୟ ଆଗକୁ ହେବାକୁ ଯାଉଛି।
ଏବଂ
ମଧୁସୂଦନ,
ନିଶ୍ଚିତ ଏହାକୁ ପୁରା ଆପଣ ଦେଖିପାରୁଥିବେ, ଯୋଉଭଳି ଭାବେ ଆଇନ ମନ୍ତ୍ରୀ ତାଙ୍କର ପ୍ରତିକ୍ରିୟା ଦେଇଥିଲେ ଯେ ଖୁବ ଶୀଘ୍ର ଆପଣଙ୍କର ସ୍ଥାନାନ୍ତରିତ ପ୍ରକ୍ରିୟା ଆରମ୍ଭ ହେଇଯିବ। ୟା ଅର୍ଥ 23 ତାରିଖ ଦିନ ଶୁକ୍ରବାର ଦିନ ସ୍ଥାନାନ୍ତରିତ କରାଯିବ ନୀଳାଦ୍ରି ମ୍ୟୁଜିୟମକୁ ଏବଂ ଇମିଡିଏଟଲି ଏଏସ୍ଆଇ କୁ ହସ୍ତାନ୍ତର କରିଦିଆଯିବ। ଏଏସ୍ଆଇ ର ସହିତ ଆମେ ଯାହା କଥାବାର୍ତ୍ତା ହଉଥିଲୁ, ତାଙ୍କର ଡିଜିଙ୍କ ନିର୍ଦ୍ଦେଶ ମୁତାବକ ଆଇଆଇଟି ଚେନ୍ନାଇ କୁହନ୍ତୁ, ଆଇଆଇଟି ଖଡଗପୁର କୁହନ୍ତୁ କିମ୍ବା ସିବିଆରଆଇ ର ଯୋଉ ବୈଜ୍ଞାନିକ ମାନେ ଅଛନ୍ତି, ଯୋଉ ସାଇଣ୍ଟିଷ୍ଟ ମାନେ ଅଛନ୍ତି, ସେମାନେ ଆସିବେ। ସେମାନେ ଆସିକିରି ଗୋଟେ ରିପୋର୍ଟ ପ୍ରଦାନ କରିବେ ଏବଂ ରିପୋର୍ଟ ପ୍ରଦାନ କରିକିରି କିଭଳି ଭାବେ ଯାଞ୍ଚ ପ୍ରକ୍ରିୟାକୁ ସମାପ୍ତ କରାଯିବ, ଲେଜର ସ୍କାନିଂ କରାଯିବ କିମ୍ବା ଜିପିଆରଏସ୍ କରାଯିବ, ଏ ସମ୍ପୂର୍ଣ୍ଣ କାର୍ଯ୍ୟର ରିପୋର୍ଟକୁ ଆଧାର କରି ହିଁ ମରାମତି କାର୍ଯ୍ୟ କରାଯିବ। କାରଣ ଆମେ କଥାବାର୍ତ୍ତା ହଉଥିଲୁ ଏଏସ୍ଆଇ ର ଅଧିକାରୀ ମାନଙ୍କ ସହିତ, ତାଙ୍କର କଥାବାର୍ତ୍ତା ଥିଲା ପାଖାପାଖି 3 ମାସ ଅବଧି ଲାଗିପାରେ ମରାମତି ପ୍ରକ୍ରିୟା ପାଇଁ। କାରଣ ବାହାର ପଟ ଯୋଉଭଳି ଭାବେ ଲେଜର ସ୍କାନିଂ କରାଯାଇଥିଲା, ସେ ଲେଜର ସ୍କାନିଂ ରେ 39 ପଏଣ୍ଟ ଲେଜର ସ୍କାନିଂ କରାଯାଇଥିଲା ଏବଂ ସମସ୍ତ ଲେଜର ସ୍କାନିଂ ରେ କ୍ରାକ୍ ଆସିଥିବା ସ୍ପଷ୍ଟ ସୂଚନା ଆସିଥିଲା। ଏବଂ ଭିତର ପଟର ଯେତେବେଳେ ଲେଜର ସ୍କାନିଂ କରାଯିବ, ନିଶ୍ଚିତ ଅନେକ ଗୁଡିଏ କ୍ରାକ୍ ଥାଇପାରେ। ତେଣୁ କ୍ରାକ୍ କୁ କିଭଳି ଭାବେ ମରାମତି କରାଯିବ ଏବଂ ଚଟାଣ ତଳେ ଯଦି କିଛି ଥିବ ତାହେଲେ।
ନିହାତି ମଧୁସୂଦନ, କାରଣ ଚଟାଣ ତଳେ କଣ ଅଛି, କିଛି ଗୁପ୍ତ ଘର ଅଛି କି ନାହିଁ, ୟାଠୁ ବି ଅଧିକ ଗୁରୁତ୍ୱପୂର୍ଣ୍ଣ ରତ୍ନଭଣ୍ଡାର ସୁରକ୍ଷା। ରତ୍ନଭଣ୍ଡାର କିଭଳି ଅବସ୍ଥାରେ ରହିଛି, କାରଣ ପୂର୍ବରୁ ଯାହା ଯାଞ୍ଚ ହୋଇଥିଲା ରତ୍ନଭଣ୍ଡାର ସ୍ଥିତି ଭଲ ନାହିଁ, ଏକଥା ସମସ୍ତେ ଜାଣନ୍ତି। ତ ଯାଞ୍ଚ ହେବା ନିହାତି ଆବଶ୍ୟକ ଏବଂ ଯାଞ୍ଚ ପରେ ଏହାର ମରାମତି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସମସ୍ତ ସୂଚନା ପାଇଁ।